ଝାରସୁଗୁଡ଼ା ଦଖଲ ପାଇଁ ବିଜେଡିର କ୍ୟାମ୍ପେନ୍ ରଣନୀତି। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। 12 ଓ 13 ନମ୍ବର ୱାର୍ଡର ଓଏମ୍ପି, ମାଳିମୁଣ୍ଡା, ବନ୍ଧରପଡ଼ା, ଜମିଦାରପଡ଼ା, ଛତ୍ରିଆକଟା, ବାଲିଝୁରି, ଦେବାଡିହି ଅଞ୍ଚଳରେ କରିଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍। ବାଲିଝୁରିରେ ଅଷ୍ଟପ୍ରହରୀରେ ସାମିଲ ହୋଇ ଆଶୀର୍ବାଦ ନେଇଥିଲେ ଦୀପାଳି। ଦୀପାଳିଙ୍କ କ୍ୟାମ୍ପେନ୍ରେ ମନ୍ତ୍ରୀ ରୀତା ସାହୁ, ବିଧାୟକ ପ୍ରତାପ ଜେନା, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଓ ବର୍ଷା ସିଂ ବରିହା ସାମିଲ ହୋଇଥିଲେ। ବାପାଙ୍କ ବିକାଶ ଏଜେଣ୍ଡାକୁ ଆଗେଇ ନେବାକୁ ଶପଥ କରିଛନ୍ତି ଦୀପାଳି। ଦଳୀୟ ବିଧାୟକ କହିଛନ୍ତି, ସବୁଠି ବିଜେଡି ପ୍ରାର୍ଥୀଙ୍କୁ ମିଳୁଛି ବିପୁଳ ଜନସମର୍ଥନ। ବିପୁଳ ଭୋଟରେ ଦୀପାଳି ହେବେ ବିଜୟୀ। ବିରୋଧୀ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଥିବା ବେଳେ ବିଜେଡି ବିକାଶକୁ ନେଇ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି।
ସମସ୍ତଙ୍କଠୁ ଆଶୀର୍ବାଦ ନେଉଛି, ସମର୍ଥନ ଜୁଟାଉଛି, ତାକି ଆସନ୍ତା ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆସନ୍ତା 10 ତାରିଖ ଦିନ ମୋତେ ସୁଯୋଗ ଦେବେ, ତାଙ୍କ ପାଇଁ କିଛି କରିପାରିବି କହିକି। ଲୋକ ସମର୍ଥନ ବହୁତ ଅଛି, ଆଶୀର୍ବାଦ ଅଛି, ଆଶା ରହିଛି ଯେ ଏହି ଆଶୀର୍ବାଦ ମଧ୍ୟ ରହିବ। ଆମର ପ୍ରସଙ୍ଗ ହେଉଛି ବିକାଶର ପ୍ରସଙ୍ଗ। ଯୋଉ ହିସାବରେ ମୋ ବାପା ବିକାଶ ପାଇଁ କାମ କରୁଥିଲେ, ଲଢୁଥିଲେ, ମୁଁ ବି ବିକାଶ ପାଇଁ ଲଢିବି।
ଅକୁଣ୍ଠ ଆଶୀର୍ବାଦ ସହଯୋଗ ବିଜୁ ଜନତା ଦଳ ପ୍ରତି ରହିଛି ଏବଂ ଧୀରେ ଧୀରେ ପ୍ରତ୍ୟେକ ଦିନ ମଧ୍ୟ ବିଜୁ ଜନତା ଦଳ ଆହୁରି ଅଧିକରୁ ଅଧିକ ଶକ୍ତିଶାଳୀ ହେଉଛି ଏବଂ ଆମ ପ୍ରାର୍ଥୀ, ମୁଁ ଯାହା ଭାବୁଛି, ମାନେ ଆମେ ଯେତିକି ଆଶା କରୁଥିଲୁ ତାଠୁ ଆହୁରି ଅଧିକ ଭୋଟରେ ଆମ ପ୍ରାର୍ଥୀ ଜିତିବେ।
ସେପଟେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଶନିବାର 1 ନମ୍ବର ୱାର୍ଡ ସରବାହାଲ ଅଞ୍ଚଳରେ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଘରକୁ ଘର ଯାଇ ଭୋଟ ମାଗିଥିଲେ। ସକାଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଧାୟକ ସୂର୍ଯ୍ୟବଂଶୀ ସୁରଜ ବିଟିଏମ୍ ଛକ ନିକଟରେ ଦଳୀୟ କର୍ମୀଙ୍କ ସହ ଚା ପେ ଚର୍ଚ୍ଚା କରିଥିଲେ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ପ୍ରଦୂଷଣ ସମସ୍ୟା, ସ୍ଥାନୀୟ ନିଯୁକ୍ତି, ବିଜୁ କାର୍ଡ ଭଳି ସମସ୍ୟା ଏଥର ମୁଖ୍ୟ ପ୍ରସଙ୍ଗ ହେବ ବୋଲି କହିଛନ୍ତି ବିଜେପି ନେତା।
ଏ ଅଞ୍ଚଳରେ ଯେଉଁ ଜଳସେଚନ ପାଇଁ ପଇସା ହଉ, ବିକାଶ ପାଇଁ ପଇସା ହଉ, ଅଞ୍ଚଳର ଭେରିୟସ୍ ଯେଉଁ ଆଜି ପରିବେଶ ପରିସ୍ଥିତି ଅନ୍ୟ ରାଜ୍ୟ ତୁଳନାରେ ବହୁତ ଖରାପ ସ୍ଥିତି ଏଠି ଅଛି। ସେ ପରିବର୍ତ୍ତନ ପାଇଁ ଏଠି ବିଜେପି ସରକାର ଆବଶ୍ୟକ।
ଏଠାରେ ଡ୍ରେନେଜର ବ୍ୟବସ୍ଥା ଅଛି, ଏଠାରେ ଅଞ୍ଚଳବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ପହଞ୍ଚି ପାରିନାହିଁ। ଏସବୁ କଥାକୁ ଯେତେବେଳେ ସାଧାରଣ ଲୋକଙ୍କ ଠାରୁ ଆମେ ଶୁଣୁଛୁ, ନିହାତି ଭାବରେ କଷ୍ଟଦାୟକ ଲାଗୁଛି ଏବଂ ଝାରସୁଗୁଡ଼ାରେ ଯେଉଁ ବିକାଶ ହେବା କଥା ସେ ବିକାଶ ହେଇନାହିଁ ବୋଲି ଆମେ ଅନୁଭବ କରୁଛୁ।
କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ବି କରିଛନ୍ତି ଜୋରଦାର ପ୍ରଚାର। ଲଇକେରା ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ସଭା କରିଥିଲେ ତରୁଣ। ସାଙ୍ଗରେ ଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ପିସିସି ସଭାପତି କହିଛନ୍ତି, ବେକାରୀ ସମସ୍ୟା ଝାରସୁଗୁଡ଼ାର ବଡ଼ ସମସ୍ୟା। ବିଜେଡିର 24 ବର୍ଷ ଶାସନ ମଧ୍ୟରେ ଏକ ସରକାରୀ କଲେଜ ଖୋଲିଲା ନାହିଁ। ଏବେ ଭୋଟରଙ୍କ ମୁଡ୍ ପରିବର୍ତ୍ତନ ହେଉଛି, ଆଉ କଂଗ୍ରେସକୁ ଭୋଟର ବିଜୟୀ କରାଇବେ।
ଏ ଭୋଟରଙ୍କ ମୁଡ୍ ଏଥର ବଦଳି ଯାଇଛି। ବିଜେଡି ସରକାର ଦୁର୍ନୀତି ବିରୋଧରେ, ବିଜେଡି ସରକାରର ଅପାରଗତା ବିରୋଧରେ, ବିଜେପି ସରକାରର ଦରଦାମ ବୃଦ୍ଧି ବିରୋଧରେ ଲୋକଙ୍କର ମୁଡ୍ ଏଥର କଂଗ୍ରେସ ପ୍ରତି ସମର୍ଥନ ଅଛି ଆଉ ସମସ୍ତେ ଆମକୁ ଭୋଟ ଦେଇକରି ବିଜୟୀ କରିବେ।
ଆଇନ ଶୃଙ୍ଖଳା ପରିସ୍ଥିତି, ଚାଷୀମାନଙ୍କର ଅସୁବିଧା, ଯୁବକମାନଙ୍କର ସବୁ ଯେଉଁ ଅସୁବିଧା ଏବଂ ଯେଉଁ ପରିବେଶ ପରିସ୍ଥିତି ଯାହା ଅଛି ସେସବୁ ଅସୁବିଧା, ଏସବୁ ଲୋକାଲ ମୁଦ୍ଦା। ଗଭର୍ଣ୍ଣମେଣ୍ଟ କଲେଜରେ ମଧ୍ୟ ଏଠି ଆଜି ଖୋଲି ପାରିଲେନି 22 ବର୍ଷରେ ନବୀନ ପଟ୍ଟନାୟକ ସରକାର। ଏଥିର ଆଉ ଦୁଃଖର କଥା କ'ଣ ହେଇପାରେ?
ପ୍ରଚାର ସରିବାକୁ ଆଉ ଦିନ 10ଟା ବାକି। କମ୍ ସମୟ ଥିବାରୁ କ୍ୟାମ୍ପେନ୍କୁ ଜୋରଦାର କରୁଛନ୍ତି ପ୍ରାର୍ଥୀ। ସୋମବାରଠାରୁ ମଇଦାନକୁ ଓହ୍ଲାଇବେ ତିନି ଦଳର ଷ୍ଟାର ପ୍ରଚାରକ। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।